Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯାହାକି ଜୁଲାଇ 25ରେ ହେବ ଏବଂ ସେଥିପାଇଁ ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି ଇଂରାଜୀର। ବାକି ସବୁ ଯେଉଁ ସବଜେକ୍ଟର ବି ଭିଡ଼ିଓଟି ତୁମମାନଙ୍କୁ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ତୁମମାନେ ଯଦି ଦେଖିନ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠିରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ହେଲା, ଏବଂ ଏଠାରେ ତୁମର ଯେଉଁଟା ସିଗ୍ନେଚର୍ ରହିବ ଟିଚରଙ୍କର। ତ ଚାଲ, ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ୟୁନିଟ୍ 1ର ପିରିୟଡ଼ିକ୍ ଟେଷ୍ଟ ଦେଖିନେବା। ତ ଏଠାରେ ପ୍ରଥମ ପ୍ରଶ୍ନ ରହିଛି, "What do we enjoy in greenwood according to the poet in All Thing Bright and Beautiful?" ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ବ୍ୟୁଟି ଅଫ୍ ଟଲ୍ ଟ୍ରିଜ୍। କ'ଣ ହେବ ନା beauty of tall trees. ଦେଖ ପିଲାମାନେ, ମୋ ଅକ୍ଷରଟି ଯେଉଁଟା ଏଠାରେ ସ୍କ୍ରିନ୍ ମୋର ଖରାପ ଅଛି, ଯାହାଫଳରେ ଏମିତି ଦେଖାଯାଉଛି। ତୁମମାନେ ଟିକେ ଚେଷ୍ଟା କରିବ ଚିହ୍ନିବାକୁ, ନହେଲେ ଯାହା ମୁଁ କହୁଛି ଶୁଣିକି ଲେଖିବାକୁ ଚେଷ୍ଟା କର, ହେଲା। ତାପରେ ଦେଖ, "Each little flower that opens here." Opens means, ଏଠାରେ ଓପନ୍ର ମାନେ କ'ଣ? ଓପନ୍ର ମାନେ ଫୁଲ ଫୁଟିବା। ଏଠାରେ BLOOMS, blooms ହେବ, ହେଲା। ଏଇଟା କ'ଣ ହେବ? ବ୍ଲୁମ୍ସ ହେବ। ତାପରେ, "Where does we gather roses?" ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? By the water, by the water, WATER। ବୁଝିହେଲା? ଏତିକି ଲେଖିବ। ତାପରେ ଦେଖ, "The poem All Thing Bright and Beautiful is a dash." ଏଇଟା ହେବ କ'ଣ? Hymn poem, HYMM poem, hymn poem। ବୁଝିହେଲା? ଏତିକି ଲେଖିବ। ତାପରେ, "Why are the flowers beautiful?" ତ ପିଲାମାନେ, because of their glowing colour ଲେଖିବ। ଏଠାରେ କ'ଣ ଲେଖିବା? Because, ହେଲା, BECAUSE, because of, OF, of their, THEIR, their glowing colours। ଏଟା ତୁମ ବହିରେ ବି ଥିବ। ସ୍ପେଲିଂ ଯଦି ଜାଣିପାରୁନ ତାହେଲେ ଲେଖିନେବ ଗ୍ଲୋଇଂ କଲର୍ସ। ବୁଝିହେଲା? ଏତିକି ଲେଖିପାରିବ। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ପିରିୟଡ଼ିକ୍ ଟେଷ୍ଟ ଯେଉଁଟା ସେକେଣ୍ଡ କ'ଣ କହିଛି ନା, ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ଯେଉଁଟା ୟୁନିଟ୍ 2ର, "What is the night like for Lencho after hailstorm?" ପିଲାମାନେ, ଏଇଟା ହେବ କ'ଣ? ସୋରୋଫୁଲ୍, ଦୁଃଖଦାୟକ, SORROWFUL, ହେଲା, ସୋରୋଫୁଲ୍। ତାପରେ, "What was the amount of money that the postmaster sent to Lencho?" ଏଇଟା ହେବ 70 ପେସୋ। ଏଇଟା କ'ଣ ହେବ? 70 ପେସୋ। ବୁଝିହେଲା? ତାପରେ, "When Lencho finished writing his second letter, why did he go to window?" ତ ପିଲାମାନେ, ଟୁ ବାଏ ଦ ଷ୍ଟାମ୍ପ। କ'ଣ ହେବ? BUY, buy the stamp। ଯେତେବେଳେ ସେ ଲେଖି ସାରିଲା, କ'ଣ କରିବାକୁ ଗଲା? ବାଏ ଦ ଷ୍ଟାମ୍ପ, ଷ୍ଟାମ୍ପ କିଣିବାକୁ। ବୁଝିହେଲା? ତାପରେ, "What was Gandhi's very much careful about?" ତ ପିଲାମାନେ, ଏଇଟା ହେବ character, CHARCTER, character। ବୁଝିହେଲା? ତାପରେ ରହିଛି, "Human wants are not limited." ଏଠାରେ not ଲିମିଟେଡ଼ର କ'ଣ ହେବ? ଯେଉଁଟା ରିପ୍ଲେସ୍ କରିବା ଆମେ ଗୋଟେ ସିଙ୍ଗିଲ୍ ୱାର୍ଡ଼ରେ, ଅନଲିମିଟେଡ଼, ହେଲା, ଅନଲିମିଟେଡ଼। ବୁଝିପାରିଲ ପିଲାମାନେ? ତାପରେ ୟୁନିଟ୍ ଥାର୍ଡ଼ର ପ୍ରଶ୍ନକୁ ଯିବା। ଆମର ୟୁନିଟ୍ ଥାର୍ଡ଼ର ପ୍ରଶ୍ନ କ'ଣ କହିଛି? "Who was feeding Timothy at home?" ତ ଏଇଟା ହେବ ଉତ୍ତର କ'ଣ? ତିମୋଥିକୁ କିଏ ଖାଇବାକୁ ଦେଉଥିଲା ଘରେ? କୁକ୍ ମହମୁଦ, କୁକ୍ ମହମୁଦ। ବୁଝିହେଲା? କ'ଣ ଲେଖିବା? କୁକ୍ ମହମୁଦ। ତାପରେ ଦେଖ, "What was the length of the tiger cub when it was discovered?" ତ ପିଲାମାନେ, ଏଇଟା ହେବ 18 ଇଞ୍ଚ। କ'ଣ ହେବ? 18 ଇଞ୍ଚ ଲେଖିବା, ହେଲା। ତାପରେ, Who were Timothy's companion? ତ ପିଲାମାନେ, ଏଇଟା ହେବ ମଙ୍କି ଦ ଟୋଟୋ ଦ ମଙ୍କି, ହେଲା, ଏବଂ ମଙ୍ଗରେଲ ପପି ଲେଖିବା। ବୁଝିହେଲା? ଏତିକି ଲେଖିବ। ତାପରେ ଦେଖ IV, "A Tiger in the House is written by dash." କାହା ଦ୍ୱାରା ଲେଖାଯାଇଥିଲା ଏଇଟା? Ruskin Bond, RUSKIN BOND, Ruskin Bond, BOND। ବୁଝିହେଲା? ତାପରେ, "Timothy had clean habits. What did he do to make he clean?" ତ ପିଲାମାନେ, scrub his face With his paws. ବୁଝିହେଲା? ଏତିକି ଲେଖିବ। ତାପରେ 4 ନମ୍ବର ୟୁନିଟ୍ର ପିରିୟଡ଼ିକ୍ ଟେଷ୍ଟ କ'ଣ ଅଛି ଦେଖିବା। The committee dash divided on the issue. Fill in the blanks with was or were. ଏଇଟା ହେବ ୱେର୍ ଲାଗିବ। ଏଠାରେ କ'ଣ ଲାଗିବ? ୱେର୍ ଲାଗିବ, ହେଲା। ତାପରେ I would like to watch movie, but I am afraid dash ତ I will not have. ଏଇଟା ହେବ କ'ଣ? I will not have time. ବୁଝିପାରିଲ? ତାପରେ have a smooth journey. This sentence express dash. ଏଇଟା ପିଲାମାନେ ୱିଶ୍ ଏଇଟା ତୁମର ଏକ୍ସପ୍ରେସ୍ କରୁଛି। ତାପରେ she has got very sharp memory. Turn the sentence into exclamatory. ତ ପିଲାମାନେ, ଏଇଟା ହେବ କ'ଣ? How sharp memory she has got ଲେଖିବ। ହାଉ ସାର୍ପ, ଏଠାରେ ହାଉ ଲାଗିବ, ହେଲା। How sharp memory she has got ଲଗେଇକି ଆମର ଏକ୍ସକ୍ଲାମେଟୋରୀ ଚିହ୍ନ ଆମେ ଦେବା। ତାପରେ ଦେଖ V number, a crowd has or have gathered in the street. Select the correct alternative. ତ ପିଲାମାନେ, ଏଇଟା ହ୍ୟାଜ୍ ହେବ, ହେଲା। ବୁଝିହେଲା? ତାପରେ ଦେଖ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ଅଛି? ୟୁନିଟ୍ ୱାନ୍ର all things dash and beautiful. ଏଇଟା ହେବ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ତ ଏଠାରେ BRIGHT ଲାଗିବ, ବ୍ରାଇଟ୍ ଲାଗିବ। ବୁଝିହେଲା? ତାପରେ each little bird that sing, କ'ଣ ହେବ ଏଠାରେ? ସିଂ ହେବ ସେକେଣ୍ଡର ଉତ୍ତର। ତାପରେ the dash where we play. ତ ପିଲାମାନେ, ଏଇଟା ହେବ the meadows, MEDWOS, meadows where we play ହେବ। ତାପରେ how great is God Almighty. ଏଠାରେ କ'ଣ ହେବ? ଗଡ୍ ଅଲମାଇଟି। ବୁଝିହେଲା? ଏତିକି ଲେଖିବ। ତାପରେ ପିଲାମାନେ, ଭି ନମ୍ବର ପ୍ରଶ୍ନ ଦେଖ। We gather rushes by the water, by the water ହେବ। ବୁଝିହେଲା? ଏତିକି ଲେଖିପାରିବ। ତାପରେ ପିଲାମାନେ, 2 ନମ୍ବର ଦେଖ ତୁମର କ'ଣ କହିଛି? The teacher will ask the student to read at least one selected paragraph and evaluate their skill. ତ ତୁମକୁ ତୁମ ଶିକ୍ଷକ କ'ଣ କରିବେ? ତୁମକୁ ଗୋଟେ ପାରାଗ୍ରାଫ ପଢ଼ିବାକୁ ଦେବେ ଏବଂ ସେଇଟା ପଢ଼ିକି ତୁମେ ତୁମର ଯେଉଁଟା ପଢ଼ିବ ସେଇ ଅନୁସାରେ ତୁମର ମାର୍କିଂ ସେ କରିବେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଇଂରାଜୀ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରଶ୍ନ ଉତ୍ତର, ଯାହାକି ତୁମର ଗତ ବର୍ଷ ହୋଇଥିବା ପରୀକ୍ଷାର ପ୍ରଶ୍ନ ଉତ୍ତର ଅଟେ, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଯଦି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯେଉଁଥିରୁ ନିହାତି ପରୀକ୍ଷାରେ ପଡ଼ିବ, ତାହେଲେ ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି ଯେ formative 1, formative 2, formative 3 ଏବଂ ଫର୍ମେଟିଭ୍ 4, ତା ସହିତ ହାଫ୍ ଇୟର୍ଲି ଏବଂ ଇୟର୍ଲି, ଏଇସବୁ ପରୀକ୍ଷା ପାଇଁ ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ, ଯେଉଁଟାକି ବର୍ତ୍ତମାନ ଯଦି ତୁମେ ଜଏନ୍ କରୁଛ, ତାହେଲେ 100 ରୁପିଜ୍ ପେ କରିକି ଜଏନ୍ କରିପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ବୁଝିହେଲା? ଏବଂ ସେଥିରୁ ସିଲେକ୍ସନ୍ କୋଶ୍ଚିନ୍ ଆସିବ ଏବଂ ତୁମେ ଗୋଟେ ଭଲ ମାର୍କ ରଖିପାରିବ। ଏଥିପାଇଁ ଡେସ୍କ୍ରିପସନ୍ରେ ଆମ ନମ୍ବର ମିଳିଯିବ ତୁମକୁ, ହ୍ୱାଟ୍ସଆପ୍ ନମ୍ବର, ତୁମେମାନେ ତା ଥ୍ରୁରୁ ଯୋଗାଯୋଗ କରିପାରିବ। ଯଦି ତୁମେମାନେ ଇଣ୍ଟରେଷ୍ଟେଡ୍, ତାହେଲେ ଫଟାଫଟ ଯୋଗାଯୋଗ କର। ଦେଖ ପିଲାମାନେ, ପେମେଣ୍ଟ କଲେ ହିଁ ଆମେ ଏ ଗ୍ରୁପ୍ରେ ଆଡ଼୍ କରିପାରିବୁ, ନଚେତ୍ ତୁମକୁ ଯାହା ଫ୍ରିରେ ୟୁଟ୍ୟୁବରେ ଯେତିକି ଆଭେଲେବୁଲ୍ ହେବ, ସେତିକି ହିଁ ତୁମେମାନେ ଦେଖିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବ। ଆଉ ଗୋଟେ କଥା ରହିଲା, ତୁମର ଫେସବୁକ୍ ପେଜ୍ରେ ବି ତୁମେମାନେ ଆମକୁ ଲାଇକ୍ କରିପାରିବ ଏବଂ ଥ୍ରେଡ୍ସରେ ବର୍ତ୍ତମାନ ଆମେ ଆଭେଲେବୁଲ୍ ହେଇଯାଇଛୁ, ଥ୍ରେଡ୍ସରେ ବି ତୁମେମାନେ ଆମକୁ ଫଲୋ କରିପାରିବ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.